ଏବେ ଟାଇମ୍ ହେଇଯାଇଛି 1:30, 1:30 ଟାଇମ୍ ହେଇଛି। ଏଇଠି ଅଲଟା ଲାଗୁଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ସେଇଟା ଦେଖ ନା, ଏଇ ଦେଖ।
1:30, 1:22 ହେଇଛି ଟାଇମ୍। ମୁଁ ଶୋଇଛି 12ଟା 10-15 ହେବ ମୁଁ ଶୋଇଛି। ତ ମୁଁ ଏବେ ମୋ ମଝିରେ ଦେହ ଖରାପ ଯେଉଁ ହେଲା, ସେତେବେଳୁ ମାନେ ଯେଉଁ ମେଡ଼ିସିନ ଦେଇଛନ୍ତି ଡକ୍ଟର, ସେ ମେଡ଼ିସିନ ଖାଇଲେ କ'ଣ ପୁରା ଏକାଥରେ ରାତିରେ ଶୋଇଲେ ସକାଳେ ନିଦ ଭାଙ୍ଗେ, ପୁରା ଶୋଇପଡ଼େ। ଏବେ ମୁଁ ଶୋଇଛି 12ଟା 10 ଖଣ୍ଡେ ହେବ। ଭିଡ଼ିଓ ଫିଡ଼ିଓ ସବୁ ଦେଖିକି ଶୋଇଛି, ମୋବାଇଲ ଦେଖି ଦେଖି ଟିକେ ଶୋଇ। ଆଜି ଏମିତିରେ ରାତି ହେଇଗଲା, ନହେଲେ ଆମେ 10:30 ଭିତରେ ଶୋଇପଡ଼ୁ। ଆଜି ଟିକେ ଆମେ 11ଟା 11:30ରେ ଶୋଇଲୁ। ଶୋଇଲା ପରେ ଝିଅ ଶୋଇପଡ଼ିଲା, ସେ ଶୋଇପଡ଼ିଲା, ମୁଁ ଟିକେ ମୋବାଇଲ ଦେଖୁଥିଲି। ମୋବାଇଲ ଦେଖି ଦେଖି ନିଦ ଜୋରେ ଲାଗିଗଲା, ମାନେ ଏତେ ନିଦ ଜୋର ଲାଗିଲା, ମୁଁ ଆଉ ମାନେ ଭିଡ଼ିଓ ଯେଉଁ ମୁଁ ଟିକେ କଣ୍ଟ୍ରୋଭର୍ସି ଭିଡ଼ିଓ ଗୁଡ଼ା ଦେଖେ, ମୁଁ ଅଧା ଭିଡ଼ିଓ ଦେଖିକି ତାପରେ ଖାଲି ପାୱାର ବଟନ୍ଟା ମାରିକି ମୁଁ ଶୋଇପଡ଼ୁଛି। ଏଇଟା ଝିଅ ଫୋନ୍, ମୁଁ ଯେଉଁଟା ସୁଟ୍ କରୁଛି ମୋ ଫୋନ୍। ପାୱାର ବଟନ୍ଟା ଅଫ୍ କରିକି ମୁଁ ଶୋଇପଡ଼ୁଛି। ସେମିତି ଭିଡ଼ିଓଟା ସେମିତି ଚାଲିଥିଲା, ଖାଲି ପାୱାର ବଟନ୍ ଅଫ୍ କରି ଶୋଇପଡ଼ୁଛି। ଏତେ ଜୋର ନିଦ ଲାଗିଲା। ତ ଯେହେତୁ ସେପଟେ ବୁଲିକି ଏପଟେ ବୁଲିକି ଶୋଇଥିଲି, ହେଲା, ଏଠି ମୋବାଇଲଟା ରଖିଦେଇଥିଲି, ରଖିକି ମୁଁ କଣ୍ଟ୍ରୋଭର୍ସି ଶୁଣି ଶୁଣି ଶୋଉଥିଲି। ତାପରେ ଯେମିତି ନିଦ ଲାଗିଲା, ପାୱାର ବଟନ୍ଟା ବନ୍ଦ କରି ସେମିତି ମୋବାଇଲ ଥୁଆ ହେଇଛି, ମୁଁ ଝିଅ ପଟେ ବୁଲିକି ଶୋଇଛି। ହେଲା, ଶୋଇଛି ମାନେ ତାପରେ ଟାଇମ୍ ତ ଜାଣିପାରିବିନି, ମାନେ ମୁଁ ଶୋଇଛି, ମାନେ ମୋ ଦେହ ଉପରେ ଯେମିତି ପୁରା କ'ଣ ବୋଧେ କୁଇଣ୍ଟାଲ 2 କୁଇଣ୍ଟାଲ କ'ଣ ଗୋଟେ ନଦା ହେଇଛି ମୋ ଦେହ ଉପରେ। ମୁଁ ଆଉ ହଲଚଲ ହେଇପାରୁନି, ଦେହ ପୁରା ଭାରି ହେଇଯାଇଛି। ମୁଁ ଚେଷ୍ଟା କରୁଛି ହାତ ବାହାର କରି, ମାନେ ଏଇଟା ସ୍ୱପ୍ନ ନୁହଁ, ମୁଁ ତ ପ୍ରାୟ ସ୍ୱପ୍ନ ଦେଖେ, କିନ୍ତୁ ଏଇଟା ସ୍ୱପ୍ନ ନୁହଁ, ପୁରା ରିଅଲ। ମୁଁ ମାନେ ମୋ ଝିଅକୁ ଡାକୁଛି, ତାକୁ ଡାକୁଛି, ସିଏ କହୁଛି ମୋତେ ଶୁଭାଗଲାନି। ମୁଁ ପୁରା ତାକୁ ଡାକୁଛି, ମାନେ ମୁଁ ଶିଖା ଡାକି, ମୁଁ ଶିଖା ଡାକି ପାରୁନି। ମୁଁ ତାକୁ ମାନେ ଚିକା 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 ହଉଛି, କିନ୍ତୁ ମୋତେ ଲାଗୁଛି ମୁଁ ତାକୁ ଡାକୁଛି, ସିଏ ମୋତେ ଜବାବ କାହିଁ ଦଉନି। ତାପରେ ମୁଁ ଆଖି ଖୋଲିଛି, ମୁଣ୍ଡ ବି ମୁଣ୍ଡଟାକୁ ହଲେଇ ପାରୁନି, ମାନେ ମୁଣ୍ଡଟା ହଲେଇଲେ ବି ମୁଣ୍ଡଟାକୁ ଦେଇକିରି ବି ତାକୁ ବାଡ଼େଇ ଦେବି, ସିଏ ଉଠି ପଡ଼ିବ। ମୁଁ ଆଖି ଖୋଲିଛି, ମୁଁ ପୁରା ଦେଖୁଛି ସିଏ ଏଇଟା ଏଇ ବ୍ଲାଙ୍କେଟ୍ ନୁହଁ, ଏଇ ଗଦିଟା ଘୋଡ଼େଇକି ସେ ଶୋଉଛି। ତାର ବ୍ଲାଙ୍କେଟ୍ ତାର ହଉନି, ତାର ଏଇ ଗଦି ଘୋଡ଼େଇକି ଶୋଉଛି। ମୁଁ ଗଦି ଦେଖୁଛି, ପୁରା ୟେଲୋ କଲର ଗଦିଟା ପୁରା ମୁଁ ଆଖି ଖୋଲିକି ଅନେଇକି ରହିଛି ତା ଆଡ଼େ। ସେ ପୁରା ମୁଣ୍ଡ ଘୋଡ଼େଇକି ଶୋଇଛି। ଆଖି ଖୋଲିକି ଅନଉଛି, ମୋ ମୁହଁକୁ କିଏ ଗୋଟେ ଚାପିକି ରଖୁଛି। ମୁଁ ତାକୁ ଡାକି ପାରୁନି। ହାତ ଯୋଉ ଏମିତି କରି ଶୋଇଛି, ମାନେ ମୋ ଦି ହାତକୁ ଆଉ ମାନେ ହାତକୁ ଆଉ ଛାଟିକି ଯୋଉ ତାକୁ ଡାକିବି ହାତଟାରେ କି, ମୋ ହାତକୁ ଚାପିକି ରଖିଛି, ମୋ ମୁହଁକୁ ପୁରା ଚାପିକି ରଖିଛି। ମୁଁ ଯେତେ ଚେଷ୍ଟା କରୁଛି ମୁହଁ ଖୋଲି ତାକୁ ଟିକେ ଡାକିବି, ମୁଁ ଡାକୁଛି, ତା ଭିତରେ ଠାକୁରଙ୍କ ନାମ ଟିକେ ନେଉଛି, ମାନେ ଜଗନ୍ନାଥଙ୍କ ହନୁମାନଙ୍କର ନାମ ଟିକେ ନେଉଛି, ମାନେ ଭିତରେ ଭିତରେ, ମାନେ ମୁହଁ ଫାଟିକି ମୁଁ ନେଇପାରୁନି, ମୁହଁକୁ ପୁରା ଚାପିକି ରଖିଛି। ମାନେ 4-5 ଜଣ ଯେମିତି ମୋ ମୁହଁକୁ ପୁରା ଚାପିକି ରଖିଛି। ମୋ ମୁହଁ ଖୋଲିକି ନା ଠାକୁରଙ୍କୁ ମାନେ ଜୋରରେ ଟିକେ ଠାକୁରଙ୍କୁ ଡାକି ପାରୁଛି। ମୁଁ ଝିଅକୁ ଜୋରେ ଜୋରେ ଡାକୁଛି, କିନ୍ତୁ ଭିତରେ ଭିତରେ ଡାକୁଛି, ମାନେ ତାକୁ ଶୁଭା ଯାଉନି। ତାପରେ ମୁଁ ଜାଣିଗଲି, ମାନେ ମୋତେ ଡାକିବାକୁ ଦଉନି ଝିଅକୁ ଟୋଟାଲ, ନହେଲେ ସେ କ'ଣ ଶୁଣି ନଥାନ୍ତା। ମୁଁ ତାକୁ ଡାକୁଛି, କିନ୍ତୁ ମୁଁ ଅନେଇକି ତାକୁ ଡାକୁଛି। ମୁଁ କହିଲି ଇଏ ବୋଧେ ଶୁଣୁନଥିବ, ମୋ ଭଏସ୍ ତା ପାଖକୁ ଯାଉନଥିବ। ମୁଁ ଯେ ପାଟି ଆଉ ଫିଟେଇ ପାରୁନି, ମୁଁ ଯେ ହାତଟାକୁ ବାହାର କରି ଆଣିବି, ହାତ ବି ବାହାର କରିପାରୁନି। ଏତେ ବି ଶୀତ ପଡ଼ିନି, ମାନେ ଏତେ ଶୀତ ବି ଲାଗୁନି। ମୋ ଝିଅ କହୁଛି ଥଣ୍ଡାରେ ତମ ହାତ ଗୋଡ଼, ଏବେ କିନ୍ତୁ ଥଣ୍ଡାରେ ହାତ ଗୋଡ଼ ବାହାର କରୁଛି। ମୁଁ ଶୋଇଛି ବେଶୀ ଟାଇମ୍ ବି ହେଇନି। ହଁ, ଯଦି ବେଶୀ ଟାଇମ୍ ଶୋଇଥାନ୍ତି ତାହେଲେ ବି ହେଇଥାନ୍ତା। ବେଶୀ ଟାଇମ୍ ବି ହେଇନି ମୁଁ ଶୋଇଛି, ହେଲା, ଜଷ୍ଟ 10-15 ମିନିଟ୍ ହେଇଛି ମୁଁ ଶୋଇଛି। ତାପରେ ଯାଇକି ମାନେ ଦେହରେ ପୁରା ମୁଁ ଜାଣିଗଲି ଗୋଟେ ମୋ ଉପରେ କ'ଣ ଗୋଟେ ଅଛି, ମାନେ ମୋତେ ବଳ କଷିବାକୁ ପଡ଼ିବ। ମୁଁ ଯେତେ ଡାକିଲେ ବି ସେ ଶୁଣିବ ନାହିଁ। ମାନେ ଏଇଟା ମୋତେ ଲାଗୁଛି ମୋତେ ମୋ ଭିତରେ ପ୍ରବେଶ କରିବ କି କ'ଣ, ଏମିତି ଗୋଟେ ଲାଗିଲା। ତାପରେ ମୁଁ ପୁରା ପୁରା ଜୋର ଲଗେଇ ପାଟିକୁ ପୁରା ଚାପିକି ଯୋଉ ରଖିଛି, ମୁଁ ମାନେ ଏତେ କଷ୍ଟ କରି ମୁଁ ପାଟି ଖୋଲିଛି, ମାନେ ଦେହର ପୁରା ବଳ କଷିକି ମୁଁ ଯୋଉ ମାନେ ଡାକୁଛି, ତଥାପି ଡାକୁଛି ଯେ ତାକୁ ଶୁଭା ଯାଉନି। ଏତେ ଧୀରେ ଧୀରେ ପାଟି ଖୋଲି ଡାକିଲା ପରେ ବି ତାକୁ ଶୁଭା ଯାଉନି। ମୋତେ ଲାଗୁଛି ମୁଁ ତାକୁ ଜୋର ଜୋର ଡାକୁଛି, ତାକୁ ଡାକୁଛି, ମୋ ହାତ ଗୋଡ଼ ହଲେଇ ମାନେ ହାତ ବାହାର କରିପାରୁନି ଯେ ତାକୁ ପେଲିକି ଡାକିବି। ତାକୁ ମୁହଁରେ ଖାଲି ଡାକୁଛି, ମୋ ମୁଣ୍ଡ ବି ହଲେଇ ପାରୁନି, ମାନେ ପୁରା ମୋତେ ଚାପିକି ରଖିଛି। କଷ୍ଟମଷ୍ଟ ଖାଲି ମୁହଁଟା ଖୋଲିକି ତାକୁ ଡାକୁଛି, ଶିଖା ଶିଖା ଶିଖା, କେତେବେଳେ ଡାକୁଛି, ମାନେ ଏତେ ଧୀରେ ଧୀରେ ମୁଁ ଡାକୁଛି ତାକୁ, ମାନେ ତା ମାନେ ଠିକ୍ସେ ତାକୁ ଶୁଭା ଯାଉନି। ତାକୁ ବି ନିଦ ଲାଗିଗଲା। ତାପରେ ସେ ସବୁଠୁ ଜବାବ ଦେଲା। ମୁଁ ତଥାପି ଶିଖା ଶିଖା କହୁଛି, ସିଏ କହୁଛି ମୁଁ, ସିଏ ଭାବିଲା କ'ଣ। ମୁଁ କହିଲି ଉଠେ ଉଠେ, ମୋତେ ଗୋଟେ କିଏ ଚାପିକି ରଖିଛି। ସେ ପର୍ଯ୍ୟନ୍ତ ବି ମୁଁ ହାତ ଗୋଡ଼କୁ ହଲେଇ ପାରୁନି, ମାନେ ହାତ ଗୋଡ଼କୁ ମୋର ସେତେବେଳେ ଚାପିକି ରଖିଛି ପୁରା। ତାପରେ ତା ସିଏ ଯେମିତି ଉଠିଲା, ସିଏ ଉଠିଲା, ଉଠିକି ମୋ ଦେହ ଉପରେ ହାତ ପକେଇଲା। ତାପରେ ମୋ ହାତ ଗୋଡ଼ ପୁରା ଫ୍ରି ହେଇଗଲା। ମୁଁ ମାନେ ହାତ ବାହାର କଲି, ଗୋଡ଼ ବାହାର କଲି, ଉଠିକି ବସିଲି ପୁରା। ମାନେ ଏବେ ମାନେ ଏମିତି ଜିନିଷଟା ହେଇଛି। ଏବେ ମୋତେ ଶୋଇବାକୁ ବି ଡର ଲାଗୁଛି। ମାନେ ଏବେ ଯଦି ଶୋଇବି, କ'ଣ ଜିନିଷଟା ତ ଜାଣିପାରୁନି, କ'ଣ ଏ ଜିନିଷଟା ହେଇଛି ମୁଁ କିଛି ବୁଝିପାରୁନି। ମୁଁ ଖରାପ ସ୍ୱପ୍ନ ଦେଖେ ବିଛଣା ଉପରେ ଖାଇଲେ କିମ୍ବା ବିଛଣା, ମୁଁ ତ ବିଛଣାକୁ ଶୋଇଲା ବେଳେ ପୁରା ଝାଡ଼ିକି ଶୋଏ। ମୁଁ ଜାଣିଛି ବିଛଣା ଉପରେ ଦିନ ତମାମ ଏପଟ ସେପଟ ହେଲେ ଶୋଇଲା ଟାଇମ୍ରେ ବିଛଣା ଝାଡ଼ି, ବେଳେବେଳେ ବି ବିଛଣା ଟିକେ ବଙ୍କା ଫଙ୍କା ପାରିଲେ ବି, ମାନେ କହିଲେ ବେଡ଼ସିଟ୍ ଯଦି କେଉଁଠି ଏପଟ ସେପଟ ହେଇକି ରହିବ, ବଙ୍କା ହବ, କଣ ଫଣ ଗୁଡ଼ା ଯଦି ଇଏ ହବ, ସିଧା ନ ହବ ବି ଖରାପ ସ୍ୱପ୍ନ ଦେଖନ୍ତି। ମାନେ ଖରାପ ସ୍ୱପ୍ନ ମୁଁ ବି ଦେଖେ। ଖରାପ ସ୍ୱପ୍ନ ଦେଖିବି, ମାନେ ସ୍ୱପ୍ନ ଭାଙ୍ଗିଲାକୁ ଦେହ ଥରିବ, ସିଏ ଅଲଗା କଥା। ଏଇଟା ପୁରା ମୁଁ ବା ଡାକୁଛି ଯେତେବେଳେ ତାକୁ, ସେ ଜବାବ ଦଉଛି, ସେତେବେଳେ ବି ମୋ ହାତ ବାହାର କରିପାରୁନି ଯେ ତାକୁ ଡାକିବି, ପେଲିବି, ଶିଖା ଉଠ, ଶିଖା ଉଠ, ପେଲିବି ବୋଲି। ମାନେ ମୋ ହାତ ସେତେବେଳେ ପର୍ଯ୍ୟନ୍ତ ମୋତେ ଚାପିକି ରଖିଛି। କଷ୍ଟମଷ୍ଟେ ମୁହଁଟା ଖୋଲିକି ତାକୁ ଡାକିଲି ମୁଁ। ଯେତେବେଳେ ସେ ଜବାବ ବି ଦଉଛି, ମୁଁ ଶୁଣୁଛି, ଉଁ ଉଁ, ସେ ଶୋଇଛି ନା, ଶିଖା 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 ମୁଁ ଡାକୁଛି, ସେ ତାର ଜବାବ ଦଉଛି। ମୁଁ କହିଲି, ଟିକେ ଉଠ, ମୋତେ ହାତ ମୋ ଉପରେ ହାତ ପକା, ମୋତେ କିଏ ଚାପିକି ରଖିଛି। ତାପରେ ସିଏ ଉଠିକି ଯେମିତି ଉଠିକି ହଲେଇ ଦେଲା ମୋତେ, ମୋ ଉପରେ ହାତ ପକେଇଲା। ତାପରେ ଯାଇକିରି ମୋ ହାତ ଗୋଡ଼ ଫ୍ରି ହେଇଗଲା। ଯେମିତି ଦଉଡ଼ି ଦେଇ ବାନ୍ଧିକି ରଖିଲା ବେଳେ ଏମିତି ମୋତେ ଲାଗିଲା ପୁରା ଏବେ। ତାପରେ ଉଠିକି ଫେର ମୁଁ କହିଲି, ବିଛଣା ଟିକେ ଝାଡ଼, ବିଛଣା ଝାଡ଼ ଭଲ କରିକି। ଝାଡ଼ିଥିଲି ମୁଁ ଶୋଇଲା ପୂର୍ବରୁ। ସେ ଝାଡ଼ିଛି ଫେର ବିଛଣାକୁ ପୁରା ଭଲସେ ଝାଡ଼ିଛି, ତକିଆ ଫକିଆ ଭଲସେ ଝାଡ଼ିଛି। ତାପରେ ଘରେ ଗୋଟେ ରୁଦ୍ରାକ୍ଷ ଥିଲା, ରୁଦ୍ରାକ୍ଷ ମୁଁ ଲଗଉଥିଲି।
ତମେ ଫ୍ରି ଫାୟାର ଚଲେଇ ଦେଇଛ ମୋ ଫୋନ।
ହଁ, ରୁଦ୍ରାକ୍ଷ ଗୋଟେ ଥିଲା, ସେଇଟାକୁ ମୁଁ ଫେର ଲଗେଇଦେଲି। ମଝିରେ ଥରେ ଜ୍ୱର ହେଇଥିଲା, ଗୋଟେ କବଚ ଲଗେଇଥିଲି। ତାପରେ ଆଉ ଗୋଟେ ହେଉଛି, ଥରେ ଏମିତି ଖରାପ ସ୍ୱପ୍ନ ଫପ୍ନ ଦେଖେ ନା, ସେଇ ଯୋଗୁଁ ଗୋଟେ କବଚ ମୁଁ ଆଣିଥିଲି, ଯେଉଁଟା ସବୁବେଳେ ଖରାପ ସ୍ୱପ୍ନ ଦେଖେ ରାତିରେ। ମାନେ ସେଟା ଇଏ ନୁହଁ, ସେଟା ବହୁତ ଲୋକ ଥାଏ। ଧର ଫାଷ୍ଟ ଯେତେବେଳେ ଶୋଇବି, ମାନେ ଚମକି ଉଠେ, ଜଷ୍ଟ ଯେଉଁ ନିଦ ଲାଗି ଉଠେ, ସେଇଟା ଚମକି ଉଠେ। ସେଇ ଯୋଗୁଁ ମୁଁ ଯାଇଥିଲି ଜଣଙ୍କୁ ଝଡ଼େଇବାକୁ ଯାଇଥିଲି, ସେ ମୋତେ କବଚ ଦେଇଥିଲେ, ତ ମୁଁ ଆଉ କବଚଟା ଲଗେଇ ନଥିଲି। ଲଗେଇବି ଲଗେଇବି, ସୂତା ଆଣି ଲଗେଇବି ଲଗେଇବି, କବଚଟା ମୋ ପାଖରେ ଥିଲା। ପାଣି ଫୁଙ୍କି ଦେଇଥିଲେ, ପିଇ ନଥିଲି। ପାଣି ଏବେ ବି ପଡ଼ିଛି, ପିଇ ନଥିଲି, ହେଇଗଲାଣି 5-6 ମାସ ଉପରେ ହେଇଯିବ, ପଡ଼ିଥିଲା। ବାଧ୍ୟ ହେଇକି ସେ କବଚଟା ମୁଁ ଡରିକି ଏବେ ଯାଇକିରି ସଫ୍ଟ ପିନ୍ଧେଇକିରି ଲଗେଇଲି। ମୁଣ୍ଡରେ ଟିକେ କଣ୍ଟା ଗୋଟେ ପିରିକ କଣ୍ଟା ଗୋଟେ ଲଗେଇଲି, କାହିଁକିନା ସେ ପୁଣି ଯଦି ରାତିରେ ସେମିତି ସେମିତି ଆସିକି ଚାପିକି ରଖିବ, ସେଇ ଡର। ଏ ପିରିକ କଣ୍ଟାଟା ଏବେ ଯାଇକି ମୁଣ୍ଡରେ ଛୋଟ ପାଇଲିନି, ବାହାରକୁ ଯିବାକୁ ଡର ଲାଗୁଛି। ଘର ଭିତରେ ଯେଉଁଟା ପାଇଲି, ସେଇଟା ମୁଁ ପିରିକଟା କଣ୍ଟାଟା ଏଠି ମୁଣ୍ଡରେ ଗୁଞ୍ଜିଦେଲି। ତାପରେ ରୁଦ୍ରାକ୍ଷଟା ଲଗେଇଦେଲି। ଆଉ ଏଇ କବଚଟା, ହଁ, କବଚଟା ମୁଁ ଏ ଖାଲି ମଙ୍ଗଳସୂତ୍ରରେ ଜଷ୍ଟ ଲଗେଇଦେଲି। ସୂତା ଫୁତା ପାଇଁ ଏବେ କିଏ ଯିବ? ସୂତା ବି ନାହିଁ ଘରେ, ଅଛି ବୋଲେ ଆମର ମେସିନ୍ ସୂତା, ସେ ଯିବାକୁ ପଡ଼ିବ ହଲୁମ୍। ସେଇ ଯୋଗୁଁ ଏଗୁଡ଼ା ସବୁ ଲଗେଇକିରି ଶୋଇଛି। ହନୁମାନ ଚାଳିଶା ଲଗେଇ ଦେଇଛି ଝିଅ ଫୋନରୁ ହନୁମାନ ଚାଳିଶା। ମୁଁ କହିଲି, ହନୁମାନ ଚାଳିଶା ଲଗେଇଦେ। ହନୁମାନ ଚାଳିଶା ଲଗେଇକିରି ଏ ତକିଆ ଉପରେ ରଖିଦେଲେ ମୁଁ ଏଇଠି ଶୋଇବି, କାନ ପାଖରେ ବାଜିବ, ମୁଁ ଶୋଇବି। ତାପରେ ବି ଏବେ ଶୋଇବାକୁ ଡର ଲାଗୁଛି, ଯଦି ରାତିରେ ଯଦି ପୁଣି ସେମିତି ହବ। ମାନେ ଆଜି 3-4 ଦିନ ହବଣି, ମୋତେ ଲାଗୁଛି ଟିକେ ଟିକେ ମୋ ଦେହ ସାଙ୍ଗରେ କ'ଣ ଗୋଟେ ଅଛି, କିନ୍ତୁ ଆଜି ପୁରା ମୋତେ ପୁରା ଚାପିକି ଧରିଲା ପୁରା। ମୋତେ ସେଇ ଭୟଟା କାଳ କୂଳେ ଥାଏ ନା, ଯେଉଁ ଅଲଗା ଜିନିଷ ଯେଉଁଗୁଡ଼ା, ସେଇ ଜିନିଷ ଗୁଡ଼ା କ'ଣ କରେ, ମାନେ ସାଙ୍ଗରେ ସାଙ୍ଗରେ ରହିବ, ଗୋଟେ କ୍ଷଣ ଦେଖିକି ଦେହ ଭିତରେ ପଶେ। ଆଉ ଘର ଭିତରେ ଏବେ କେହି ନାହିଁ, ଯଦି କାଳ କୂଳେ ଶୋଇଥିବି, ଯଦି ସେମିତି କରିବ, ଝିଅ ଏକୁଟିଆ ସମ୍ଭାଳି ପାରିବନି ନା ମୋତେ। ମୋତେ ଏବେ ଶୋଇବାକୁ ଡର ଲାଗୁଛି। ଆଉ ଘରେ ବି ଏବେ ଫୋନ୍ ଲଗେଇବାକୁ ବି ଭୟ ଲାଗୁଛି, ମା ହେରିକା ସବୁ ଶୋଇଥିବେ। କାହିଁକିନା ଏମିତିରେ ବି ମୋ ମାଆକୁ ଲଗେଇଥିଲି 11:30ରେ, ସେମାନେ ଆଜି ଜଲ୍ଦି ଶୋଇପଡ଼ିଛନ୍ତି। ସେମାନଙ୍କ ତ ଶୋଉ ଶୋଉ 12:30, ଆଜି ସେମାନେ 10ଟା 10:30 ଭିତରେ ଶୋଇପଡ଼ିଲେ। ମୁଁ ଯେତେବେଳେ 11:30ରେ ମାଆଙ୍କୁ ଲଗେଇଲି, ମୁଁ କେବେ ଲଗାଇନା ନା, ମା ସେତେବେଳେ ବି ଡରି ଯାଇଥିଲେ। ମୁଁ ଏମିତି ଜଷ୍ଟ ଥଟ୍ଟା ମଜାରେ ଲଗେଇ ଦେଇଥିଲି। ମୁଁ ଜାଣିଛି ଶୋଇନାହାନ୍ତି, ମୁଁ ଥଟ୍ଟାରେ ଲଗେଇଦେଲି, ଦେଖିଲା ମା ଶୋଇ ପଡ଼ୁଛନ୍ତି। ସେ ଡରିଗଲେ ଯେତେ ରାତିରେ ମୁଁ ଲଗାଇନା ନା କେବେ, ଏତେ ରାତିରେ କାହିଁକି ଲଗେଇଲି? ମୁଁ ଏବେ ଯଦି ସେମାନଙ୍କୁ ଲଗେଇବି, ସେମାନେ ସମସ୍ତଙ୍କ ନିଦ ଭାଙ୍ଗିଯିବ। ଏବେ ଭାବୁଛି ରାତି ସାରା ସେମିତି ଲାଇଟ୍ ଜଳେଇକି ରଖିବି, ଶୋଇବିନି, ମୁଁ ବସିକି ରହିବି, ବସିକି ରହିବି। ହନୁମାନ ଚାଳିଶାଟା ଝିଅକୁ କହୁଛି ଲଗେଇଦେ, ଲଗେଇଥିଲା, ଚାଲିଲା ଗୋଟେ ସଇଲା। ମୁଁ କହିଲି ଆଉ ଗୋଟେ ଲଗେଇଦେ। ହନୁମାନ ଚାଳିଶା ଲଗେଇକି ମୁଁ ରାତି ସାରା ଏମିତି ଲାଇଟ୍ ଅନ୍ କରିକି ବସିକି ରହିବି, କାହିଁକିନା ଯଦି ପୁଣି ରାତିରେ କିଛି ଅସୁବିଧା ହେବ, ଭୟ ଲାଗୁଛି। ତାପରେ ଏଇଟା ଯେଉଁ ଦେଇଥିଲେ ମୁଁ ଲଗେଇ ନଥିଲି ନା, ଆର ପାୱାର ଥିବ କି ନଥିବ ସେମିତି। ଆଉ ମୁଁ ସେ କହିଥିଲେ ମହମବତୀ ଟିକେ ଇଏ କରିକି ଏଇଠି ଲଗେଇଦେବ, ଆଉ ମୁଁ ଆଉ ଲଗେଇ ନଥିଲି। ମୁଁ ଏତେ ଲଗେଇବି ଲଗେଇବି ଲଗେଇଲିନି। ତାପରେ ସେଇ ଯେଉଁ ଚମକି ପଡ଼ୁଥିଲି, ଚମକୁଟା ବନ୍ଦ ହେଇଗଲା। ଖରାପ ସ୍ୱପ୍ନ ବି ଏତେ ଦେଖେ ନା ଏବେ, ସେଇ ଯୋଗୁଁ ମୁଁ ଆଉ ଲଗେଇନି, ରହିଲା। ଏବେ ଯଦି କିଛି ଗୋଟେ ରାତିରେ ଫେର ଅସୁବିଧା ହେବ, କାହାକୁ ଡିଷ୍ଟର୍ବ କରିବାକୁ ମୋତେ ଭଲ ଲାଗୁନି। ଏବେ ଘରେ ତ କହିଲା ମାନେ ସେମାନେ ପଳେଇ ଆସିବେ, ରାତି ରାତି ପଳେଇ ଆସିବେ। ଏବେ ଯଦି ମୋର କିଛି ନ ହେବ, ଫାଲତୁରେ ଫାଲତୁରେ ସେମାନେ ପଇସା ପତ୍ର ଖର୍ଚ୍ଚ କରି ଗୋଟେ ଟେନସନ୍ ହେଇକିରି ଆସିବ। ଆଉ ରିସେଣ୍ଟଲି ଗୋଟେ ଆମ ଘରେ ଗୋଟେ କେତେ ବଡ଼ ବିପଦ ହେଇଗଲା, ଆଉ ସେଇ ଯୋଗୁଁ ସମସ୍ତଙ୍କର ମନ ଖରାପ। ଏବେ ଯଦି ଏମିତି ଶୁଣିବେ, ସମସ୍ତେ ପଳେଇ ଆସିବେ, ଗାଡ଼ି କରିକି ସବୁ ପଳେଇ ଆସିବେ। ଆସିଲା ମାନେ ସେମାନେ ଗୋଟେ ଏତେ ବାଟରୁ ଆସିବ କଷ୍ଟ କରିକି, ରାତି ଅଧିଆ, ଥଣ୍ଡା ଦିନ, ଛୁଆ ପିଲା ଧରିକି ଆସିବ, ଯାହାହେଲେ ବି ସେ ପଳେଇ ଆସିବେ। ଅସୁବିଧା ହେଇଯିବ, ଛୁଆ ଦୁଇଟା ଅଛି ଘରେ, ପୁଣି ସେମାନଙ୍କୁ ଛାଡ଼ିକି ଆସିପାରିବନି, ଅସୁବିଧା ହେଇଯିବ। କ'ଣ କରିବି ଆଉ ମୁଁ ଜାଣିପାରୁନି, ଶୋଇବି କି କ'ଣ? ଝିଅ କହୁଛି ଶୋଇପଡ଼େ, କିଛି ହବନି। ଯଦି ପୁଣି ରାତିରେ ସେମିତି ହବ, ରାତିରେ ଯଦି ପୁଣି ସେମିତି ହବ, ତୁ କହୁଛୁ ସିନା, ମୁଁ ରାତିରେ ଫେର ସେମିତି ହବ।
କିଛି ହବନି।
କିଛି ହବନି। ମୁଁ ସହିତ ହେଇଛି, ମୁଁ ଜାଣିଛି। ମୁଁ ତୁ ଉଠି ଜବାବ ଦଉଛୁ, ମୁଁ ଜାଣିପାରୁଛି ଜବାବ ଦଉଛୁ। ମାନେ ସେତେବେଳେ ମୁଁ ହାତକୁ ଜୋର ଲଗୁଛି ଯେ ହାତଟାକୁ ବାହାର କରିବି। ତୁ ଜବାବ ଯେତେବେଳେ ଦଉଛୁ, ମୁଁ ସେତେବେଳେ ହାତ ବାହାର କରିବାକୁ ଚେଷ୍ଟା କରୁଛି, ମୁଣ୍ଡଟାକୁ ହଲେଇବାକୁ ଚେଷ୍ଟା କରୁଛି, ମୋ ମୁଣ୍ଡ ବି ହଲେଇବାକୁ ଦଉନି। ମାନେ ବହୁତ କଷ୍ଟ କରି ପାଟିଟା ଫିଟେଇଲି ମୁଁ, ତା ଭିତରେ ଜିଭ ହଲେଇକି ମୁଁ ତୋତେ ଡାକୁଛି। ଏବେ ତ ରାତିରେ ଯଦି କିଛି ଅସୁବିଧା ହେଇଯିବ, ମାନେ ଶୋଇବି କେମିତି, ଡର ଲାଗୁଛି ନା। କ'ଣ ଏମିତି ଜିନିଷଟା ହେଲା, ମୋତେ 3-4 ଦିନରୁ ଲାଗୁଛି ଟିକେ ଏପଟ ସେପଟ ଲାଗୁଛି ମୋ ଦେହଟା।
କାହିଁକି ନା ଝିଅ କହୁଛି, ତମେ ଯେଉଁ ଯାଇଥିଲ ସେ ଦିଦିଙ୍କୁ ଦେଖିବାକୁ, ସେଇ ଯୋଗୁଁ। ସେଠି ମୁଁ ଗୋଟେ ରାତି ଭାଉଜ ସହିତ ଶୋଇଛି, ଟିକେ ବି କିଛି ଜଣା ପଡ଼ିନି। ରାତିରେ ବି ଆମେ ବାହାରେ, ଭାଉଜର ମୋର ଦିଥର ଉଠିଛୁ ବାହାରେ। ମାନେ ମୁଁ ଚାରିପଟେ ପୁରା ଅନେଇଛି। ଆମ ଭାଉଜଙ୍କ ଘର ପାଖରେ ଗୋଟେ ପ୍ଲଟ୍, 2ଟା ପ୍ଲଟ୍ ଖାଲି। ଭାଉଜଙ୍କ ଘର ଫ୍ରଣ୍ଟଟା ବି ପୁରା ପ୍ଲଟ୍ ଖାଲି, ସେପଟ ପ୍ଲଟ୍ ବି ପୁରା ଖାଲି, ଅନ୍ଧାର। ମୁଁ ଫେର ଚାରିଆଡ଼େ ଏମିତି ଅନଉଛି, ମୁଁ କାଳେ କୋଉଠି ଟିକେ ଦେଖିବି କି ଥାଏ ନା, ଏମିତି ଆସି ଠିଆ ହୁଏ, ଏମିତି କିଛି ବି ଜଣା ପଡ଼ିନଥିଲା। ଆଉ ଡର ଟିକେ ବି ଲାଗିଲାନି, ଦେହ ଭାରି ବି ଲାଗିଲାନି। ମାନେ ଜଣା ହିଁ ପଡୁନଥିଲା ସେଠି ଜଣେ କିଏ ମରିଛି ବୋଲିକି, କିଛି ଲାଗୁନଥିଲା। ଡର ବି ଟିକେ ଲାଗିନଥିଲା କି ସେଠୁ ଆସିଲା ପରେ ବି ମତେ ଟିକେ ବି ଡର ଲାଗିଲାନି। ତାରି ବିଷୟରେ ଆଲୋଚନା କରୁଛି, କିନ୍ତୁ ଥାଏ ନା, ସେ ତା ବିଷୟରେ ଆଲୋଚନା କଲେ ସ୍ୱପ୍ନ ଦେଖେ। ମୁଁ କାଲି ରାତିରେ ସ୍ୱପ୍ନ ଦେଖିଛି, ଏତେ ଭୟାନକ ବି ଦେଖିନି, ସ୍ୱପ୍ନ ଟୁକୁର ମୁକୁର ଦେଖିଛି। କିନ୍ତୁ ଏମିତି ଜିନିଷଟା ସିଏ କ'ଣ ଆସି, ତାର 10 ଦିନ ହେଇନି, ସିଏ କ'ଣ ଆସି, ତା ସହିତ ମୋର ଏତେ ବି ଇଏ ନାହିଁ। ସେମାନେ ସାନ ସାନ ଥିଲା ନା, ଆଉ କେତେବେଳେ ଆମେ ଗଲେ ସିଏ ରହୁନି, ସିଏ ଗଲେ ଆମେ ରହୁନୁ, ଏମିତି। କିନ୍ତୁ ଭାଉଜ ସହିତ ଭଲ ବଣ୍ଡିଙ୍ଗ। ଝିଅ କେତେବେଳେ କ'ଣ ଟିକେ ଆସିଲେ, ପିଇସି କେତେବେଳେ ଆସିଲ, ସେତିକି କଥା, ଏ କାଲି ଆସିଲି, ଆମ ଘରେ ଯିବ, ଏତିକି କହିଦେ ସିଏ ତାର ପିଲାକୁ ନେଇକି, ତା ପୁଅ ଝିଅକୁ ନେଇକି ସିଏ ପଳାଏ। ବସି ଗପସପ ହସ ଖୁସି ମଜାମସ୍ତି ସେମିତି ହେଇନି କେବେ ବି। ଯେହେତୁ ଗୋଟେ ଆମର ଝିଅ ଯାଇଛି ନା, ଆମର ଗୋଟେ ମନ ଦୁଃଖ କଷ୍ଟ, ଆମ ସାମ୍ନାରେ ଆମ ଛୁଆଟା ପଳେଇଲା, ସେଇ ମନ ଦୁଃଖଟା କଷ୍ଟଟା ଆମର। କିନ୍ତୁ ସେଇ ଯୋଉ ଜିନିଷଟା ସେଇଟା ନୁହଁ, ଇଏ ଲାଗେନା। 10 ଦିନ ପର୍ଯ୍ୟନ୍ତ କେହି ବି ଆସିବେନି ସେମିତି। 10 ଦିନ ପର୍ଯ୍ୟନ୍ତ ସିଏ ତା ବାରିରେ ହିଁ ରହିବ। ଆଉ ସିଏ ଯୋଉ ମରିଛି ପୁରା ହସି ହସିକି ମରିଛି। ସିଏ କାହିଁକି ମୋତେ କାହିଁକି କ୍ଷତି କରିବାକୁ ଆସିବ, ମୋତେ କାହିଁ ସେ ଚାପିକି ରଖିବ? ମୋ ସାଙ୍ଗରେ ସେମିତି ବଣ୍ଡିଙ୍ଗ ଥାନ୍ତା, ଯୋଉ ଯାହା ସାଙ୍ଗରେ ବଣ୍ଡିଙ୍ଗ ଥାଏ ସେ ଚାହେଁ ତାକୁ ସାଙ୍ଗରେ ନେଇକି ଯିବା ପାଇଁ। ମୋ ସହିତ ତାର ସେମିତି କିଛି ବଣ୍ଡିଙ୍ଗ ନାହିଁ ନା, ଆଉ ସିଏ କାହିଁକି ଚେଷ୍ଟା କରିବ? ସେ ତାଙ୍କ ଘରେ ରହିବ, ତା ସ୍ୱାମୀ ପାଖରେ ପାଖାପାଖି ରହିବ, ତା ପିଲା ଛୁଆ ପାଖାପାଖି ରହିବ। ଆଉ ମୋ ସହିତ ମୁଁ କ'ଣ କେମିତି ଶୋଇବି ରାତିରେ, ମୁଁ ସେୟା ଭାବୁଛି। ଝିଅ କହୁଛି ଶୋଇପଡ଼, ତାର ବହୁତ ସାହସ ନା। ମୋତେ ଡର କିନ୍ତୁ ଲାଗୁନି। ମାନେ ମୁଁ ଡର କ'ଣ ଲାଗୁଛି, ଶୋଇଲା ପରେ ଯଦି ସିଏ ପୁଣି ସେମିତି ହବ ମୋ ଉପରେ। ଇଏଟା ତ ଯେ ବଡ଼ ପିଲାଟା ହେଇଥାନ୍ତା, ବାରମ୍ବାର ରାତିରେ ଉଠି ଉଠି ଦେଖି ମାର ଚେଇଁଛନ୍ତି କି ନାହିଁ, ସେ ସେମିତି କରିବନି। ସେ ଏକ ଶୋଇବ ଯେ ସକାଳ 8, ମଲା ମଣିଷ ଭଳିଆ ସେମିତି ଶୋଇକି ରହିବ। ଉଠି ଉଠି ଟିକେ ଦେଖେ, ଚେକ୍ କରେ, ଦେଖେ ମା କ'ଣ କରୁଛି, ଟିକେ ହଲେଇ ଦିଏ ମାଆଙ୍କୁ। ସେମିତି ମୋତେ ତଣ୍ଟି ଚିପିକି ମାରିକି ମୁଁ ମରିକି ପଡ଼ିକି ରହିବି, ମୁଁ ଭୂତ ହେଇକି ତାକୁ ଧରିବି, ଏମିତି କରିବି ରାତିରେ। କିନ୍ତୁ ତା ନିଦ ଭାଙ୍ଗିବନି। ମାନେ ମୋତେ ମାରିକି ମାରିଦବ, ମୁଁ ମରିକି ମୁଁ ଭୂତ ହେଇକି ତାକୁ ମାରିବାକୁ ଯିବି, ତାପରେ ସେ ଉଠିବ। ଏମିତି ଏମିତି ନିଦ ତାର। ମୋତେ ମୋଟେ ନିଦ ହଉନାହିଁ। ମୋତେ ଏମିତି ଜୀବନରେ
हमको भूत नहीं दिखता।
ଏମିତି ମୋ ସାଙ୍ଗରେ କେବେ ବି ହେଇନି, କେବେ ବି ଏମିତି ହେଇନି। ମୁଁ ଖରାପ ସ୍ୱପ୍ନ ଦେଖେ।
ବଡ଼ ହେଇଛି କେତେବେଳୁ ଫେର ନହେଲେ ଖାଇବାରେ ବସିଯିବ।
ମୋତେ ଚିନ୍ତା ଲାଗିଲାନି, ମୋତେ ଭୟ ଲାଗୁଛି, କ'ଣ କରିବି ଫେର ଯଦି କିଛି ଅସୁବିଧା।
କାଲି ତମ ମାମା ପାଖରେ ପଳେଇବ, ଯାଅ ଖାଇଦିଅ।
କିଛି ଅସୁବିଧା ହେଲେ ଫେର ମା ହେରିକା କହିବ, ରାତିରେ କାହିଁ ଫୋନ୍ କଲୁନୁ, ରାତିରେ ଯେମିତି ହେଲା ଫୋନ୍ କାହିଁ କଲୁନୁ, ଏବେ ଅଧିକା ହେଇଗଲା।
କହିଦିଅ ତାହେଲେ।
ଏଇଟା କହିବେ ହେଲା।
କହିଦିଅ, ଶୁଣନ୍ତୁ ନ ଶୁଣନ୍ତୁ ତାଙ୍କ ମ୍ୟାଟର କରିଦିଅ।
ତ ଫୋନ୍ କରିଥାନ୍ତୁ। ତୁ ଜାଣିଛୁ ଏକୁଟିଆଟା, ତୁ ଆମକୁ କାହିଁ ଫୋନ୍ କଲୁନୁ, ଏଇଟା କହିବେ।
କଲ୍ କରେ।
ଫେର ଗୋଟେ ଯଦି କିଛି ନହବ ଫେର କହିବ ଫାଲତୁରେ ଆମକୁ ଫୋନ୍ କରି ଟେନସନ୍ ଦେଇକି ଡକେଇକି ନେଇ ଆସିଲା। ଏମିତି ଆଉ କ'ଣ କରିବି?
କରିକି ନା ନାହିଁ?
କ'ଣ କରିବି ଭାବୁଛି। ମାଆଙ୍କୁ ଫୋନ୍ ଲଗେଇଥିଲି, ଆଶାକୁ ଲଗେଇନି, କାହିଁକିନା ଆଶାର 2 ଦିନ ତଳେ ସେମିତି କ'ଣ ଟିକେ ଡରିଗଲା, ତାର ପୁରା ଜ୍ୱର ଫର ହେଇକିରି ସିଏ ପଡ଼ିଛି। ତା ଜ୍ୱର ଭଲ ହେଇଛି, ଟିକେ ଟିକେ ଭଲ ହେଇଛି ଜ୍ୱର, ଆହୁରି ଏବେ ବି ଜ୍ୱର ଅଛି ଦେହରେ। ତାକୁ କହିଲେ ସିଏ ପୁରା ଛାନିଆ ହେଇକି ସମସ୍ତଙ୍କୁ ଉଠେଇକିରି ପୁରା ହାଉଲିଂ କରିଦେବ। ତ ମାଆଙ୍କୁ ଲଗେଇଥିଲି, ତ ମାଆ କହିଲେ କିଛି ହବନି, ସେ ହନୁମାନଙ୍କର ଗୀତ ଲଗେଇ ଦେଇକିରି ଶୋଇପଡ଼େ, ଛେପ ଟିକେ ପକେଇଦେ ଚାରିପଟେ, ଅଇଁଠା କରିଦେଲେ ଯଦି କିଛି ଜିନିଷ ଆସିଥିବ ଅଲଗା ଜିନିଷ କିଛି, ଅଇଁଠା କରିଦେଲେ ଆଉ ଆସିପାରିବନି। ସେଥିପାଇଁ ଚାରିପଟେ ଟିକେ ଅଇଁଠା କରିଦେଲି, ମାନେ ଛେପ ଟିକେ ପକେଇଦେଲି ଚାରିପଟ, ବିଛଣା ଚାରିପଟ ଛେପ ପକେଇଦେଲି। ଆଉ ଟାଇମ୍ ଦେବେ ଦେଖନ୍ତୁ, ଏବେ ହେଇଗଲାଣି, ଟାଇମ୍ ହେଲାଣି 2:46 ହେଇଗଲାଣି ଟାଇମ୍। ଆଉ ଝିଅ ଶୋଇନି ଏପର୍ଯ୍ୟନ୍ତ, ସିଏ ଚେଷ୍ଟା କରୁଛି ଶୋଇବାକୁ ଯେ ନିଦଟା ଲାଗି କେମିତି ଯିବ ଟିକେ। ସିଏ ଡରିକି, ମୁଁ କହିଲି ଶୋଇବୁ ଶୋ, ଯଦି ମୋ ଦେହରେ ଭୂତ ଭୂତ ଲାଗିଯିବ ଆଉ ଫେର ମୁଁ ତଣ୍ଟି ଚିପିଦେବି, ଶୋଇପଡ଼ିବୁ ଶୋ। ଆଉ କଣ।
ମୁଁ ଦିଟା ଚାପଡ଼ ମାରିକି ହୋସରେ ନେଇ ଆସିବି।
ଚାପଡ଼ା ମାରିଦେବୁ, ବଳ ପାଇବ, ବଳ ପାଇବ। ନିଦ ହଉନି ତାର ବି ନିଦ ହଉନି, ସେ ଚେଷ୍ଟା କରୁଛି ଶୋଇ କି, ସିଏ କିନ୍ତୁ ଶୋଇପଡୁଥିଲା ପୁରା।
ମତେ ଏବେ ଟିକେ ଟିକେ ନିଦ ଲାଗିଲା।
ସେ ବି ଚେଷ୍ଟା କରୁଛି ଶୋଇବାକୁ, ନିଦ ହଉନି। ଆଉ ମୋ ତ ଆଖିରୁ ପୁରା ନିଦ ହଜିଗଲା ପୁରା, ଆଉ ନିଦ ହଉନାହିଁ, ମୋଟେ ନିଦ ହଉନି।
ଗୀତ ଗା।
10-15 ମିନିଟ୍ ଖାଲି ଶୋଇଛି ଟିକେ।
ରୋମାଣ୍ଟିକ ଗୀତ ଗା, ଭୂତ ଡରିକି ଆସିବ।
ଏବେ 2:44, 2:46, 47 ହେଇଯାଇଛି, 2:47 ହେଇଯାଇଛି, ଆଉ 3ଟା ହବ। 4, 5, 6, 7, 8, ଆହୁରି 5 ଘଣ୍ଟା ଶୋଇ ହବ ଯଦି ଶୋଇପଡ଼ିବି। ନିଦଟା ଲାଗିଲା ତ ଆଉ ଭୟରେ ଆଉ ନିଦ ହଉନି। ମା କହୁଛନ୍ତି କିଛି ହବନି, ଛେପ ପକେଇଦେ, ଅଇଁଠା କରିଦେଲେ ଆଉ କିଛି ଜିନିଷ ଆସିବ ନାହିଁ। ଏବେ କମ୍ପ୍ୟୁଟର ଯୁଗର ଭୂତ ନା, ସେମାନେ ଆଉ ଅଇଁଠା ଫଇଁଠାକୁ ଡରନ୍ତିନି। ମାଆଙ୍କୁ କହିଲି, ମୁଁ ମା ଖୋଜି ଖାଜି ଘରେ ଯାହା ଅଛି ସବୁ ଲଗେଇଦେଲି। କହିଲା ହଉ ଲଗେଇ ଦେଇଛୁ ଭଲ ହେଇଛି, ଗୋଡ଼ ହାତ ଧୋଇ ଦେଇକିରି ଆସିକି ପୁରା ଚାରିପଟ ଟିକେ ଅଇଁଠା କରିଦେ, ଆଉ କିଛି ହବନି। ମାନେ ତଥାପି ଭୟ ଲାଗୁଛି, ମାନେ ଶୋଇବାକୁ ଡର ଲାଗୁଛି। ମାନେ ଶୋଇଲା ପରେ ଯଦି ମାନେ ଆଟାକ୍ କରିଦବ ଯଦି, ଶୋଇଲା ପରେ ଯଦି ଦେହରେ ପଶିଯିବ, ଆଉ ଝିଅଟା ଏକୁଟିଆ ସମ୍ଭାଳି ପାରିବନି ନା, ଭୟ ଲାଗୁଛି। ଆଉ ନିଦ ବି ହଉନି, ନିଦଟା ଭାଙ୍ଗିଗଲା ନା, ଆଉ କ'ଣ ଶୋଇବି? 3ଟା ହେଇଗଲାଣି। 4, 5, 6, 4, 5, 6, ଆହୁରି 3 ଘଣ୍ଟା ମାନେ ଏମିତି ବସିକି ରହିବାକୁ ପଡ଼ିବ। ଦେଖୁଛି କ'ଣ କରୁଛି।
ଶୁଆ।
ତୁ ଶୋଇପଡ଼େ, ତୁ ଶୋଇପଡ଼େ, ତୁ ଶୋଇବୁ ତ, ତୁ ନିଦ ଲାଗିଲେ ଶୋଇପଡ଼େ। ମୁଁ ଯେତେବେଳେ ନିଝୁମ ହେଇଯିବ, ତୁ ଶୋଇପଡ଼ିବୁ, ଅଟୋମେଟିକ୍ ମତେ ବେଶୀ ଡର ମାଡ଼ିବ, ମୁଁ ବି ଶୋଇପଡ଼ିବି ହନୁମାନ ଇଏ ଲଗେଇକିରି। ଚେଷ୍ଟା କରୁଛି ଶୋଇବାକୁ, ଶୋଇପାରୁନି। କ'ଣ ହେଇଛି ଆଜି ମୋର? ହଉ, ଠାକୁରଙ୍କୁ ଡାକୁଛି କିଛି ରାତିରେ ନ ହଉ ଅସୁବିଧା, ସେମିତି ଶୋଇପଡ଼ୁ। ଆଉ ଯୋଉଟା ଭାବୁଛି ସେଇ ଜିନିଷ ନୁହଁ କେବେ ବି।
ଭୂତ କାହାକୁ ଧରେ ଜାଣିଛ? ଯିଏ ବେଶୀ କମଜୋର, ଯାହାର ମନୋବଳ ସାହସ ତାକୁ ଧରେ ନା। ପାରିଲେ ମତେ ବି ଧରିଥାନ୍ତା, ତମକୁ ବି ଧରିଛି, କାହିଁକିନା ତମର ମନୋବଳ
ମତେ ଆଜି 2-3 ଦିନରୁ ସେମିତି ଜଣା ପଡୁ। ତା ମଝିରେ ଯୋଉ ଜ୍ୱର ହେଇଥିଲା, ଜ୍ୱର।
ତମ ମନୋବଳ ତମେ ମାନେ ତମେ ଗୋଟେ, ଏ ଯୋଉ ଆସାମୀ ଗୋଟେ, ତମ ଦି ଜଣ ମାନଙ୍କୁ ବେଶୀ ଡର। ସେଠି ତମମାନଙ୍କୁ ଖାଲି ଧରି ପକଉଛି, ଆଉ କାହାକୁ ଧରୁନି।
ମୋର କହିଲି ମୋ ଜୀବନରେ ମୋର ସେମିତି ହେଇନି କେବେ, ଆଜି ଯେମିତି ହେଇଛି ଜୀବନରେ ହେଇନି।
ଏମିତି ମୁଁ ଦେଖିଛି, ଯୋଉମାନେ ବେଶୀ ଭୂତ ପ୍ରେତକୁ ଡରିବା କଥା କହୁଛନ୍ତି, ସେମାନଙ୍କୁ ହିଁ ଧରୁଛି। ଆମକୁ ତ ଆଜି ପର୍ଯ୍ୟନ୍ତ ଧରୁନି, ମତେ ଆଜି ପର୍ଯ୍ୟନ୍ତ
ମତେ ଯଦି ଡର ଥାନ୍ତା ତ ମୁଁ ସେ ମୋ ହରର ମୁଁ ଇଏ ସବୁବେଳେ ଦେଖେ, ହେଲା, ରାତିରେ ଦେଖେ। ମତେ ସେ ଡର ନାହିଁ, ଡର ଡରେ, କିନ୍ତୁ ଯୋଉ ତୁ ଯେମିତି କହୁଛୁ ମୁଁ ସେମିତି ଡରେ ନା ମୁଁ, ହେଲା, ସେମିତି ଡରେ ନା। ରହିଯାଇଥିଲୁ, ମୁଁ ଯୋଉ 15 ଦିନ ରହିଲି ଏକୁଟିଆ, ମୁଁ ଏକୁଟିଆ ରହିନଥିଲି 15 ଦିନ, ଏକୁଟିଆ ରହିନଥିଲି ଘରେ, ତୋ ରୁମରେ ଶୋଇଥିଲି। ଫେର ଭାବ, ଫେର ଗରମ ଦିନ, ଝରକା ଖୋଲା ରଖି ଶୋଇଥିଲି। ତ ସେପଟେ ସବୁ କ'ଣ ଫାଙ୍କା, ସେପଟେ ସବୁ ଫାଙ୍କା ଗଛ ଫଛ, ତଥାପି ସେଠି ଶୋଇଥିଲି। ସେମିତି ଡରେନା ମୁଁ, କିନ୍ତୁ କ୍ଷଣ ପଡ଼ିଲେ ସେଇ ଜିନିଷ ଗୁଡ଼ାକ ଖରାପ। ଦେଖୁଛି କେତେବେଳେ ଶୋଉଛି, ନିଦ ହଉଛି କେତେବେଳେ ଟିକେ।
ମତେ ନିଦ ଲାଗିଲା।
ଝିଅ ଶୋଇପଡ଼ିଲେ ମୁଁ ବି ଶୋଇପଡ଼ିବି।
ମତେ ନିଦ
ସେ ଯଦି ଶୋଇପଡ଼ିବ, ମୋର ବି ଧୀରେ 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 ଦେଖିଲେ ସେ ଚୁପ୍ ହେଇଯିବ। ମୁଁ ମୋର ଚେଷ୍ଟା କରୁଛି ତତେ ହନୁମାନ ଚାଳିଶା ଲଗେଇ ଶୋଇବାକୁ, ମାନେ ଆଖିରେ ନିଦ, ଶୋଇଲାକୁ ନିଦ ହଉନି ଏମିତି। ଆଉ ଗୋଟେ ଭାବୁଛି ମେଡ଼ିସିନ ଖାଇଦେବି, ସେ ମେଡ଼ିସିନ ଗୁଡ଼ା ଖାଇଲେ ନିଦ ଆସିଯାଉଛି। ଡର ଲାଗୁଛି ବା, ନିଦ ଲାଗିଲା ପରେ ଯଦି କିଛି କ୍ଷତି ହେଇଯିବ, ସେଇଟା କ'ଣ କରିବି, ଭୟ ଲାଗୁଛି। ଏମିତି ଜିନିଷ କେବେ ବି ହେଇନି ନା, ମୁଁ ଫିଲ୍ କରିଛି ନା, ମୁଁ ଜାଣିପାରୁଛି ଜିନିଷଟା। ମିଛରେ ମିଛରେ ଘୁଙ୍ଗୁଡ଼ି ବୁଲୁଛି। ହଉ ଦେଖେ, ମୁଁ ଟିକେ ଚେଷ୍ଟା କରେ ଶୋଇବାକୁ, ଶୋଇବି ସେମିତି, ନିଦ ହେଲା ହବ ନହବ ନା।
ଶୁଆ।
ଦେ, ହନୁମାନ ଚାଳିଶା ଲଗେଇଦେ।
ଲଗଉନ ତମେ, ମୋ ଫୋନରେ ଚାର୍ଜ।
ହନୁମାନ ଚାଳିଶା ଲଗେଇଦେ। ଚାର୍ଜ ସରିଦେଲେ ବନ୍ଦ ହେଇଯିବ, ଫେର ଆସି ମାଡ଼ି ଆସିବ। ଛେପ ପକେଇଦେଲେ କିଛି ହବନି, ମୁଁ ବି ଜାଣିଛି, ଛେପଟା ଅଇଁଠା କରିଦେଲେ କିଛି ହୁଏ ନା। ରୁଦ୍ରାକ୍ଷ ରଖିଛି, ଆଉ ଏବେକା ରୁଦ୍ରାକ୍ଷ ଗୁଡ଼ାକ ନକଲି, ଅସଲି ନୁହଁ। କେମିତି ଶୋଇବି, ଚେଷ୍ଟା କରୁଛି ଶୋଇବାକୁ, କମ୍ବଳ ତଳେ ତ ପଶିକି ରହିଛି ଆଉ।